ଆଜି ଗୁଣ୍ଡିଚା ଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସରେ ହେଉଛି। ସେବାୟତମାନଙ୍କୁ, ଜଗନ୍ନାଥ ସେବାୟତମାନଙ୍କୁ ଧନ୍ୟବାଦ। ସୁନ୍ଦର ଭାବେ ନୀତି କରି ସେବା କରି ଠିକ୍ 10:30 ବେଳେ ପହଣ୍ଡି ବିଜେ ଆରମ୍ଭ ହେଲା, 12ଟା ବେଳେ ଜଗନ୍ନାଥଙ୍କ ପହଣ୍ଡି ହେଲା। ଯାହା ହଉ, ଏଇନା 4:45ରେ ବଳଦେବଜୀଙ୍କ ରଥ ଭିଡ଼ା ହେଇଛି। ଏଇନା ମାଆଙ୍କ ରଥ ଭିଡ଼ା ହେବ, ଜଗନ୍ନାଥ ଭିଡ଼ା ହେବ। ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅନ୍ୟ ମନ୍ତ୍ରୀମାନେ ଆସିଛନ୍ତି। ଆମେ ଜନସାଧାରଣ ଆସିଲୁ। ପ୍ରଥମେ ବନ୍ଦ କରିଦେଇଥିଲା ଆମମାନଙ୍କୁ, ପହଣ୍ଡି ଭିତରକୁ, କଡ଼ନ ଭିତରକୁ ଆଲାଉ କରୁନଥିଲା। ଆମେ ହୋ ହା କଲା ପରେ ଏଇନା ସମସ୍ତଙ୍କୁ ଆଲାଉ କରୁଛନ୍ତି। ଆମେ ଯାଇ ରଥ ଭିଡ଼ୁଛୁ। ଜଗତର ନାଥ ଜଗନ୍ନାଥଙ୍କ ରଥ ଦେଖିଲେ ପୁଣ୍ୟ ହୁଏ, ମୁଣ୍ଡିଆ ମାରିଲେ ପୁଣ୍ୟ ହୁଏ, ରଥ ଭିଡ଼ିଲେ ଆହୁରି ଆନନ୍ଦରେ ଆଶୀର୍ବାଦ ମିଳେ। ଆମେ ସମସ୍ତେ ରଥ ଭିଡ଼ୁଛୁ, ଖୁବ୍ ବଢ଼ିଆ ହେଉଛି।